ବ୍ରେକ୍ ପରେ ସ୍ୱାଗତ। ନିଜ ଖର୍ଚ୍ଚରେ ନିଜରି ଯୋଜନା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ଓଡ଼ିଶା ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷା ଯୋଜନା। ୪ଟି ଜିଲ୍ଲାରେ ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଲୋକଙ୍କୁ ଖାଦ୍ୟ ଶସ୍ୟ ଯୋଗାଇବାକୁ ରାଜ୍ୟ ସରକାର ନିଜ ଖର୍ଚ୍ଚରେ ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ରହିଛି ଆଜିର ଆମର ସ୍ୱତନ୍ତ୍ର ଆଲୋଚନା, ଅନାହାର ମୁକ୍ତ ଓଡ଼ିଶା। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟିକା ଅଛନ୍ତି ସିପ୍ରା ମଲ୍ଲିକ ଏବଂ ବିଜେପି ମୁଖପାତ୍ର ଅଛନ୍ତି ଗୋଲକ ମହାପାତ୍ର। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସିପ୍ରା ମ୍ୟାଡାମ, ଆପଣଙ୍କଠାରୁ ହିଁ ଆରମ୍ଭ କରିବା। ଆରମ୍ଭ ହୋଇଯାଇଛି ଗୋଟେ ଖାଦ୍ୟ ସୁରକ୍ଷା ଯୋଜନା। 25 ଲକ୍ଷ ହିତାଧିକାରୀ ଆଜ୍ଞା ଉପକୃତ ହେବେ। 18 ଲକ୍ଷ ହିତାଧିକାରୀ ଚିହ୍ନଟ ହେଇସାରିଲେଣି। ପ୍ରକୃତରେ ହିତାଧିକାରୀ କେମିତି ଆଜ୍ଞା ଚିହ୍ନଟ ହେଲେ? ଆଧାରଟା କ'ଣ ରହିଛି? ତାଲିକା ପ୍ରକାଶ ପାଇବ କି?
ଟିକେ ସ୍ପଷ୍ଟ କରିଦିଏ, ଆଗରୁ ଆମ ରାଜ୍ୟରେ ବା ଆମ ସାରା ଦେଶରେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ କାମ କରୁଥିଲା, କିନ୍ତୁ ସେଥିରେ ଅନ୍ତର୍ଭୁକ୍ତ ହେବା ପାଇଁକି ଓଡ଼ିଶାର ଅନେକ ହିତାଧିକାରୀ ଅପେକ୍ଷାରେ ଥିଲେ ମଧ୍ୟ ଏବଂ ବାରମ୍ବାର ଅନୁରୋଧ କେନ୍ଦ୍ରକୁ କଲେ ମଧ୍ୟ ଯେତେବେଳେ କେନ୍ଦ୍ର କର୍ଣ୍ଣପାତ କଲା ନାହିଁ, ତାପରେ ରାଜ୍ୟ ତାର ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ବା ଯୋଜନା ଆରମ୍ଭ କରିଛି। କାହା ଉପରେ ବେସ୍ କରିକି ଆପଣ ଜାଣିଥିବେ, ଆର୍ଟିକଲ 21 ଅଫ୍ the constitution କହୁଛି ରାଇଟ୍ ଟୁ ଲିଭ୍, ବଞ୍ଚିବାର ଯେଉଁ ଅଧିକାର, ସେଟା ଖାଦ୍ୟ ଏବଂ ପୁଷ୍ଟି ଏ ଉଭୟର ଅଭାବରେ ବଞ୍ଚିବା ପାଇଁକି ଅସମ୍ଭବ ହେଇପଡ଼େ ଯେକୌଣସି ବ୍ୟକ୍ତି ପାଇଁ। ତେଣୁ ଓଡ଼ିଶାର କୋଉ ବି ନାଗରିକ ଅନାହାରରେ ମୃତ୍ୟୁବରଣ ନ କରୁ, ଖାଦ୍ୟର ଅଭାବରେ ସେ ବଞ୍ଚିବାର ଅଧିକାରରୁ ବଞ୍ଚିତ ହଉ, ଏଇ ନହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି ଏବଂ ଏଥିରେ ପ୍ରାୟ 25 ଲକ୍ଷ ଲୋକଙ୍କୁ, ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାର ଯୋଜନା ରହିଛି। ଏବେ 4ଟି ଜିଲ୍ଲାରେ ଅକ୍ଟୋବର 2ରେ ଆରମ୍ଭ ହେଇଛି।
ଆଚ୍ଛା, ପ୍ରକୃତରେ ହିତାଧିକାରୀ କିଏ? ପୁଣି ଥରେ ଫେରିବି ସେଇ 18 ଲକ୍ଷ ହିତାଧିକାରୀ ଯେଉଁମାନେ ଚିହ୍ନଟ ହେଇଛନ୍ତି ତାଙ୍କ କଥା କହିବା।
ହିତାଧିକାରୀ କିଏ? ହଁ, ତାଙ୍କ ପାଇଁକା ଆମର ଗୋଟେ ଆଗରୁ ନ୍ୟାସନାଲ ଫୁଡ ସିକ୍ୟୁରିଟିରେ 9 କ୍ରାଇଟେରିଆ ଥିଲା, ବର୍ତ୍ତମାନ 11 କ୍ରାଇଟେରିଆ ଉପରେ ବେସ୍ କରିକି ଏଇ ହିତାଧିକାରୀମାନଙ୍କୁ ଚୟନ କରାଯାଉଛି ଗ୍ରାସରୁଟ୍ ଲେବୁଲରେ, ତୃଣମୂଳ ସ୍ତରରେ, ବ୍ଲକରେ, ଜିପିରେ। ଏବଂ ସେଥିରେ ଯେମିତି କିଏ କୌଣସି ଯୋଜନାରେ ବିସ୍ଥାପିତ ହେଇଛନ୍ତି, କୌଣସି ରୋଗର, ଭୟଙ୍କର ରୋଗରେ ଆକ୍ରାନ୍ତ ହେଇଛନ୍ତି କିନ୍ତୁ ତାଙ୍କର କେହି ପରିବାରର ତାଙ୍କର କେୟାର ନେବା ପାଇଁ ନାହାନ୍ତି, ବା କାହାର 2-3 ବଖରାରୁ ଅଧିକା ଘର ନାହିଁ, ତାଙ୍କ ପାଖରେ ନାହିଁ, ଯଦି ସେ ଘର ଗୁଡ଼ିକ ବିଜୁ ପକ୍କା ଘର ବା ମୋ କୁଡ଼ିଆ ଏସବୁ ସରକାରୀ ଯୋଜନାର ଅନ୍ତର୍ଭୁକ୍ତ ନ ହେଇଥାଏ, ତାହେଲେ ନିଜସ୍ୱ ଘର ଯଦି ତାର 3 ବଖରାରୁ ଅଧିକା ଅଛି ସେ କେବେ ହେଇପାରିବନି। ଚାରିଚକିଆ ଗାଡ଼ି ବା ଅନାହାରରେ ରହୁଛି, ଭିକ୍ଷାବୃତ୍ତି କରି ତାର ଜୀବନ ଧାରଣ କରୁଛି, ବା ବିଧବା ନିଃସହାୟ ମହିଳା କିଏ, ଏଇଭଳି ଯେଉଁମାନେ ବିଶେଷ କରି କୌଣସି ସହାୟତା, କୌଣସି ସାହାଯ୍ୟ ତାଙ୍କ ପାଖରେ ନାହିଁ, ପାଇପାରୁନାହାନ୍ତି, ଅସହାୟ ବ୍ୟକ୍ତିମାନଙ୍କୁ ନା।
ପାଇପାରୁନାହାନ୍ତି ଯେଉଁମାନେ ଅସହାୟ, ତାଙ୍କୁ ଆପଣଙ୍କର ଯୋଉଟା ନାରା ଥିଲା ଯେ ଆପଣ କେହି ବି ଭୋକରେ ରହିବେ ନାହିଁ, ଠିକ ଅଛି। ସିପ୍ରା ମ୍ୟାଡାମ, ଏଇଠି ଟିକେ ମତେ ଅଙ୍କଟା ବୁଝାନ୍ତୁ।
ହଁ
2011 ଯୋଉ ଜନଗଣନା ହେଇଥିଲା ତା ମୁତାବକ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ହିତାଧିକାରୀଙ୍କର ସଂଖ୍ୟା 3,26,41,000, ଟୁ ବି ଏକ୍ଜାକ୍ଟ 800 ଥିଲା।
ହଁ ହୁଁ ହୁଁ
ତେବେ ଯୋଉ ଜନସଂଖ୍ୟା ରହିଛି ସେଇଟା ଆମେ ଯଦି ଦେଖିବା 10.22% ହାରରେ ବର୍ତ୍ତମାନ ବଢୁଛି।
ବଢ଼ିଛି। ହଁ
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି ତା ଦେହରେ 34 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଲେଖିଥିଲେ।
ହଁ,
ଆଜ୍ଞା, ବର୍ତ୍ତମାନ 25 ଲକ୍ଷ, ସେ ସଂଖ୍ୟା କେମିତି ହେଲା?
ଶୁଣନ୍ତୁ, 34 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରିବା ପାଇଁକି ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ ଥିଲା, ଏକଥା ସତ୍ୟ। କିନ୍ତୁ 25 ଲକ୍ଷ ଏଇଥିପାଇଁ ନିଆଯାଇଛି ଯେ ରାଜ୍ୟର ଯେଉଁ ନିଜସ୍ୱ ଯୋଜନା, ତା ପାଇଁ ଯେଉଁ ଫଣ୍ଡସର, ଯେଉଁ ଅର୍ଥର ଆବଶ୍ୟକତା ଅଛି, କେତେ ବାକି 9 ଲକ୍ଷ ଭୋକରେ ରହିବେ ନାହିଁ, କାରଣ ଆମର ଯେଉଁ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ଆଉ ଯେଉଁ 3 କୋଟି 23 ଲକ୍ଷ ଲୋକଙ୍କୁ ବର୍ତ୍ତମାନ ଆଡ୍ କରାଯାଇଛି, ବାକି ଆଉ ଯେତିକି ତା ଭିତରେ ଖାଲି ରହିଛି ଜାଗା, ସିଏ ମଧ୍ୟ ଧୀରେ ଧୀରେ ତା ଭିତରେ ସେଟାକୁ ଆମେ ତାଙ୍କୁ ଇନକ୍ଲୁଡ କରିବୁ।
ମାନେ ବାକି 9 ଲକ୍ଷ ଭୋକରେ ରହିବେ? ମାନେ ଆପଣ ସେଇ ଜାତୀୟ ଖାଦ୍ୟ ସୁରକ୍ଷାର ସହାୟତାଟା ଲୋଡ଼ିବେ?
ନିଶ୍ଚୟ ଜାତୀୟ ଖାଦ୍ୟ ସୁରକ୍ଷା, ଶୁଣନ୍ତୁ ମୋ କଥାଟା, ହଁ ହଁ
ଗୋଟିଏ ପଟେ ଆପଣ କହୁଛନ୍ତି, ମ୍ୟାଡାମ ମତେ ଟିକେ ବୁଝାନ୍ତୁ ଆପଣ ଆଭିମୁଖ୍ୟଟା, ଗୋଟିଏ ପଟେ ଆପଣ କହୁଛନ୍ତି କେନ୍ଦ୍ର ଦଉନାହିଁ ବୋଲି ଆପଣ କରୁଛନ୍ତି, ଅପରପକ୍ଷରେ ଆପଣ କହୁଛନ୍ତି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଆମେ ଏଇ 9 ଲକ୍ଷ ଲୋକଙ୍କୁ ଇନକ୍ଲୁଡ କରିବୁ, ତାହେଲେ ଫାଇଦାଟା କ'ଣ ହେଲା?
ହଁ, ଶୁଣନ୍ତୁ, ଏଇ ଯୋଉ କେନ୍ଦ୍ରୀୟ ଯୋଜନାଟା, ନାଇଁ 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 ନାଇଁ, ଶୁଣନ୍ତୁ, କେନ୍ଦ୍ରୀୟ ଯୋଜନାଟା ଆପଣ ବୁଝି ବି ପାରୁନାହାନ୍ତି।
ଏଇଟା ଗୋଟେ ରେସ୍ କି? ଏଇଟା ଗୋଟେ କ୍ରେଡିଟ୍ ପାଇଁ ଗୋଟେ ରେସ୍?
କେନ୍ଦ୍ରୀୟ ଯୋଜନାଟା ସାରା ଦେଶ ପାଇଁକି ଏଇଟା କରାଯାଇଛି, ସବୁ ରାଜ୍ୟରେ ତାଙ୍କର ଇଏ ଅନୁସାରେ।
ତାହେଲେ ଆପଣ ଅଭିଯୋଗଟା କାହିଁ ଆଣିଲେ? ଯଦି ମୁଁ ବୁଝିପାରୁନି ମତେ ବୁଝାନ୍ତୁ, ଚିଠିର ମାନେଟା ବୁଝାନ୍ତୁ।
ନାଇଁ, ଅଭିଯୋଗ ନାହିଁ, ଆପଣ ଅଭିଯୋଗ ନୁହେଁ, ଆମର ଯେହେତୁ 11 ସେନ୍ସସ୍ ଅନୁସାରେ, ଆପଣ ନିଜେ କହିଲେ ଯେ 11 ସେନ୍ସସ୍ ଅନୁସାରେ ଆମର 3 କୋଟି 26 ଲକ୍ଷ 804 କେତେ ହେଇଛି ସେଟା କରାଯାଇଛି, କିନ୍ତୁ ବର୍ତ୍ତମାନ ହେଲାଣି 18। ୟା ଭିତରେ ପ୍ରାୟ 10%, 10% ହିସାବରେ ଆମର ଜନସଂଖ୍ୟା ବୃଦ୍ଧି ପାଉଛି। ସେଇ ହିସାବରେ ଆମର ଜନସଂଖ୍ୟା ବୃଦ୍ଧି ହେଲେ ଆମର ସିଲିଂ ମଧ୍ୟ ବଢ଼ିବା ଉଚିତ, କାରଣ 18ରେ 10ରେ ଯାହା ସିଲିଂ ଥିଲା ସେଇଟା 18ରେ ସେଇ ଅନୁସାରେ ସିଲିଂଟା ବଢ଼ିବା କଥା, କିନ୍ତୁ ଆମେ ବାରମ୍ବାର କହିଲା ପରେ ମଧ୍ୟ ସେଇଟା କରାଯାଇ ନଥିଲା। ତେଣୁ ଆମେ କିଛି ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ କିଛି ଜନତାଙ୍କୁ, କିଛି ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବୁ ଏବଂ କେନ୍ଦ୍ରୀୟ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନାରେ ଯେତିକି ଆଉ ସ୍ଥାନ ରହିଛି।
ଠିକ ଅଛି, ଆଉ ଗୋଟେ ଆଲିଗେସନ ଆନ୍ସର ନେବା ପାଇଁ ଚାହିଁବି ଆଜ୍ଞା। ମୋ ପାଖରେ ଯୋଉଟା ସରକାରୀ ତଥ୍ୟ ଅଛି ତା ମୁତାବକ ଫୁଡ କମିଶନକୁ ଖାଦ୍ୟ ଯୋଗାଣ ବିଭାଗ ଏ ତଥ୍ୟଟା ଦେଇଥିଲା।
ହଁ,
ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନରେ ସୁବିଧା ପାଉଥିବା ହିତାଧିକାରୀଙ୍କ ସଂଖ୍ୟା 3,23,21,000 ଆଜ୍ଞା 363।
ସେଟା କହିଲି ପରା ମୁଁ,
ବାକି 3 ଲକ୍ଷ କୁଆଡ଼େ ଗଲେ? 3 ବର୍ଷରେ ଆପଣ ସମସ୍ତଙ୍କୁ ଦେଇପାରିଲେନି ରାସନ କାର୍ଡ।
କୁଆଡ଼େ ଯାଇନି, ଅଛି। ନାଇଁ, ଶୁଣନ୍ତୁ, ବାକି
ଯଦି ଦେଇପାରିନାହାନ୍ତି, ବର୍ତ୍ତମାନ 25 ଲକ୍ଷର ମାନେଟା କ'ଣ? ଖାଲି ଲୋକଙ୍କ ପାଖକୁ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି, ଯେହେତୁ ଇଲେକ୍ସନ ଆସୁଛି ଏବଂ ଆପଣ ଇସ୍ତାହାରରେ କହିଥିଲେ।
ଆପଣ ବୁଝିପାରୁନାହାନ୍ତି, ଆପଣ ଆହୁରି ବି ବୁଝିବାରେ ଅଭାବ ରହିଲା ଆପଣଙ୍କର। ମୁଁ କହିଲି ଯେ 3 କୋଟି 26 ଲକ୍ଷ ଆମର ସିଲିଂ, ଆମେ ସେଥିରୁ 3 କୋଟି 23 ଲକ୍ଷ ଦେଇଛୁ, ବାକି ଆଉ ଶୁଣନ୍ତୁ, ଏଇ ଯେଉଁ ପ୍ରୋସେସଟା, this is a dynamic process.
ସିମ୍ପଲ ଭାଷାରେ ମ୍ୟାଡାମ, ସିପ୍ରା ମ୍ୟାଡାମ, ମତେ ସିମ୍ପଲ ଭାଷାରେ ବୁଝାନ୍ତୁ।
ଏଇଟା ଏମିତି ନୁହଁ ଯେ ମୁଁ ଏଇ 100 ଦେଇଦେଲି ଆପଣଙ୍କର ଫିକ୍ସ ହେଇକି ରହିଗଲା। ସେଇଟା ରେଗୁଲାରଲି ସେଇଟା ଚେଞ୍ଜ ହେଉଥିବ, ଯେଉଁମାନଙ୍କର ଡେଥ୍ ହେଉଥିବ ସେମାନଙ୍କୁ ଡିଲିଟ୍ କରାହେଉଥିବ, ସେମାନଙ୍କୁ ବି ଇନକ୍ଲୁଡ଼ କରାହେଉଥିବ, ଆହୁରି ନୂଆ ହିତାଧିକାରୀ ତା ଦେହରେ ଆଡ୍ ହେଉଥିବେ।
ଠିକ ଅଛି, ସବୁ ବୁଝା ପଡିଲା ଯେ ମ୍ୟାଡାମ, ଆପଣମାନେ ଗୋଟେ ନିର୍ବାଚନୀ ଇସ୍ତାହାରରେ ବିଜେଡି ପକ୍ଷରୁ ଗୋଟେ ଦିଆଯାଇଥିଲା ଇସ୍ତାହାର ଯେ କେହି ଭୋକିଲା ରହିବେ ନାହିଁ, 2014ରେ ଦେଇଥିଲେ, 4 ବର୍ଷ ପରେ ମନେ ପଡିଲା ଆଗକୁ ନିର୍ବାଚନ ଅଛି, ଏଇଟା ଗୋଟେ ମାନେ।
ତେଣୁ ହଁ, ଆମେ ଦେଇଥିଲୁ ନା, କିଛି ନାହିଁ। ଏଇ 4 ବର୍ଷ ଭିତରେ ଆମେ ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟରେ ମଧ୍ୟ ଲୋକମାନଙ୍କୁ ତାଙ୍କର ହିତ ପ୍ରଦାନ କରିଛୁ, ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇଛୁ। ଏବଂ ବର୍ତ୍ତମାନ ଯେତେବେଳେ ଦେଖିଲୁ ଯେ ନା, ତା ଭିତରେ ଯେତିକି ହିତାଧିକାରୀ ଆମର ରାଜ୍ୟରେ ଆସୁଛନ୍ତି ତାଙ୍କୁ ଅନ୍ତର୍ଭୁକ୍ତ କରିବା ସମ୍ଭବ ହେଇପାରୁନାହିଁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏ ନିଷ୍ପତ୍ତି ନେଲେ ଯେ ନାଇଁ, ନିଜସ୍ୱ ଖାଦ୍ୟ ଯୋଜନା ମଧ୍ୟ ଆମକୁ ଆରମ୍ଭ କରିବା ପାଇଁ ପଡ଼ିବ। ଯଦି ଆମେ ଖାଦ୍ୟାଭାବରେ କାହାକୁ ବି ଓଡ଼ିଶାରେ ମରିବାକୁ ଦବୁ ନାହିଁ, ଏଇଭଳି ଏକ ନିଷ୍ପତ୍ତି ନେଇଛୁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ବିଜେପି ମୁଖପାତ୍ର ଅଛନ୍ତି ଆମ ସହିତ ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆମେ କଥାରେ ବିଶ୍ୱାସ ରଖୁନାହିଁ ଆଜ୍ଞା, ଆମେ କାମରେ ବିଶ୍ୱାସ ରଖୁ। ଏ କଥା କାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ 2014ରେ ଯୋଉ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ ସାମିଲ କରାଯାଇଥିବା ନ କରାଯାଇଥିବା ହିତାଧିକାରୀଙ୍କୁ ଟଙ୍କିକିଆ ଚାଉଳ ଦେବାକୁ ପ୍ରତିଶ୍ରୁତି ପାଳନ କରାଗଲା, ଲୋକ ଉପକୃତ ହେବେ, ଗୋଟେ ଧନ୍ୟବାଦ ଦେବେ ଆପଣ।
ଦେଖନ୍ତୁ, ମୁଁ ପ୍ରଥମେ କହିବି ଯେ ବିଷୟଟିକୁ ଟିକେ ଭଲ କରି ଆମେ ବୁଝିବା। ପ୍ରଥମ କଥା ହେଉଛି, ମୁଖ୍ୟମନ୍ତ୍ରୀ ଗୋଟିଏ ଚିଠି ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଲେଖିଲେ, ଏପ୍ରିଲ ମାସରେ ଲେଖିଲେ ଯେ "We have successfully implemented the program and are providing ration to the beneficiary regularly." 3,26,41,800 ବେନିଫିସିଆରୀଙ୍କୁ ଆମେ ରେଗୁଲାରଲି ସକ୍ସେସଫୁଲି ତାଙ୍କୁ ଦଉଛୁ। "I am happy to share that under NFSA Odisha has performed well on most of the parameters." ଗୋଟିଏ ଚିଠିରେ ନିଜେ ମୁଖ୍ୟମନ୍ତ୍ରୀ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଲେଖୁଛନ୍ତି ଯେ ଆମେ 3,26,41,800 ଲୋକଙ୍କୁ ସକ୍ସେସଫୁଲି ଦଉଛୁ। ଆଉ ଗୋଟିଏ ଚିଠିରେ ଆପଣଙ୍କର ଚେୟାରପର୍ସନ ଜାମୁଡା ଲେଖୁଛନ୍ତି, କ'ଣ ଲେଖୁଛନ୍ତି ଯେ ଆମେ ମୋଟେ 3,26,41,000 ଭିତରୁ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଆଉ ଲଗଭଗ 3,23,000, 4, 3,28,000, ଆମେ 3 କୋଟି 3 କୋଟି 23 ଲକ୍ଷଙ୍କୁ ଦଉଛୁ, 3,28,000 ପର୍ସନ ଆମ ପାଖରେ କାର୍ଡ ଖାଲି ପଡ଼ିଛି, ଦିଆଯାଇ ପାରୁନାହିଁ। ଇଏ ଚିଠି ଲେଖୁଛନ୍ତି କିଏ ନା ରଙ୍ଗଲାଲ ଜାମୁଡା, ତାଙ୍କର ଚେୟାରପର୍ସନ ଲେଖୁଛନ୍ତି। ଏବଂ କାହିଁକି ଦିଆଯାଇ ପାରୁନି ସେ ଲେଖୁଛନ୍ତି, "As it appears, the saving is yet to be allocated to the districts and hence continues to be unutilized." ଦିଆ ହବ, ବର୍ତ୍ତମାନ ସୁଦ୍ଧା ଅନୟୁଟିଲାଇଜ ହେଇକରି ପଡ଼ିଛି, ଏକଥା ଲେଖୁଛନ୍ତି। ଗୋଟିଏ ପଟରେ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସମସ୍ତଙ୍କୁ ଦେଇଦେଲୁ, ଆଉ ଗୋଟେ ପଟରେ ପ୍ରଧାନମନ୍ତ୍ରୀ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାଗୁଛନ୍ତି ଆମକୁ କ'ଣ ତାର ଅବସ୍ଥା ଦିଅ, ସେତେବେଳେ ରଙ୍ଗଲାଲ ଜାମୁଡା କହୁଛନ୍ତି ଆମେ 4 ଲକ୍ଷ ଲୋକଙ୍କୁ ଆହୁରି ଦେଇନୁ। କ'ଣ ପାଇଁ ଦେଇନୁ ଲେଖୁଛନ୍ତି, "The collectors are being reminded time and again to focus more attention on 119 tribal subplan block where the inhabitants are more vulnerable and need more assistance."
ଠିକ ଅଛି, ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଆପଣ ଯୋଉ କଥା କହୁଛନ୍ତି, ଆପଣ କହୁଛନ୍ତି ଗ୍ରାସରୁଟ୍ ଲେଭେଲରେ ସେ ଜିନିଷଟା କାର୍ଯ୍ୟକାରୀ ହେଇନାହିଁ, ଗୋଟେ ତାରତମ୍ୟ ରହୁଛି, ତାରତମ୍ୟ ରହୁଛି।
ତେଣୁ ବିଲକୁଲ ମୁଁ ସେ କଥା କହୁନି, ମୁଁ ସେ ନାଇଁ, ମୁଁ ସେ କଥା କହୁନି, ମୁଁ ଯାହା କହୁଛି ଟିକେ ଶୁଣି ଦିଅନ୍ତୁ।
ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ନେଇକରି କହିଲେ
ଏଠି କହୁଛନ୍ତି କଲେକ୍ଟର ମାନେ ଯୋଗାଡ଼ କରିପାରୁନାହାନ୍ତି ଏବଂ ସେ ଲେଖୁଛନ୍ତି ଯେ ଆମ ପାଖରେ 15,822 ଫ୍ରେଶ ଆପ୍ଲିକେସନ ଅଛି, ଜିଲ୍ଲା ୱାରି ସେ ତାଲିକା ଦେଲେ। ଅର୍ଥାତ୍ ନାଇଁ, ସେ କ'ଣ କହୁଛନ୍ତି, ଫୁଡ କମିଶନର କ'ଣ କହୁଛନ୍ତି, ଆମ ପାଖରେ 15,822 ମୋଟେ ଅଛନ୍ତି ଆପ୍ଲିକାଣ୍ଟ, ତାଙ୍କୁ ଆମେ ଦବୁ।
ହେଇପାରୁନାହାନ୍ତି, ହେଇପାରୁନାହିଁ।
ଏଠି 4 ଲକ୍ଷ ଭିତରେ ସେ କହୁଛନ୍ତି ଆମ ପାଖରେ 15,000 822 ଆପ୍ଲିକେସନ ଆର୍ ପେଣ୍ଡିଂ।
ଠିକ ଅଛି, ଠିକ ଅଛି। ଗୋଲକ ବାବୁ, ଶ୍ରୀଯୁକ୍ତ ମହାପାତ୍ର, ଏଇଠି ଗୋଟେ ଦେଖିବା ଆମେ ଯଦି ଏଇ ଯୋଉ ଚାଉଳ ରାଜନୀତିକୁ ନେଇ ବର୍ତ୍ତମାନ ବିଜେପି ଟିକେ ଭୟଭୀତ ହେଇଯାଇଛି କି, ଯେହେତୁ ପୁଣି ଟଙ୍କିକିଆ ଚାଉଳ ଦେଇକରି ଭୋଟ ନେଇଯିବ କି ବିଜେଡି?
ତେଣୁ ଯେତେବେଳେ ଏଭଳି କଥା ଅଛି,
କାରଣ ଆପଣ ବହୁତ ଗୁଡ଼ା ଏକ୍ସାମ୍ପଲ ରହିଛି। 2013ରେ ଆପଣଙ୍କୁ ମନେ ଥିବ ଟଙ୍କିକିଆ ଚାଉଳ ହେଇଥିଲା, ତା ପୂର୍ବରୁ 2009 ନିର୍ବାଚନ ପୂର୍ବରୁ 2 ଟଙ୍କିଆ ଚାଉଳ ହେଇଥିଲା। ସେଇ ଗୋଟେ ରାଜନୀତି ଚାଲିଛି କି, ସେଇ କ୍ରେଡିଟ୍ ନେବା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚିଠିର କିଛି ତଥ୍ୟ ଆପଣଙ୍କ ଆଗରେ ରଖୁଥିଲି। ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ସମସ୍ତଙ୍କୁ ଦେଇଦେଲୁ, ଆଉ ଗୋଟେ ଫୁଡ କମିଶନ କହୁଛନ୍ତି ଆମେ ଦେଇନୁ, ଆମ ପାଖରେ ଏତିକି ଲକ୍ଷ ଏତିକି ଅଛି, ଆଉ ଯଦି ସେତିକିକୁ ଆମେ କାମରେ ଲଗାଉ, ଆଉ ଯଦି ସେତିକି ଆମ ପାଖରେ ପଇସା ବଞ୍ଚେ, ଆମେ 55 କୋଟି ବର୍ଷକୁ ରୋଜଗାର କରିବୁ, ଯେଉଁଥିରେ ଆମେ ଏତିକି ଅଙ୍ଗନବାଡ଼ି ଘର କରିବୁ। ଏଇଟା ମୁଁ କହୁନି, ସରକାର ଯେଉଁ କହୁଛନ୍ତି ଯେ ଆମେ କେନ୍ଦ୍ରକୁ ବାରମ୍ବାର କହିଲୁ, ନାଇଁ, କେନ୍ଦ୍ରକୁ ବାରମ୍ବାର କହିଲୁ, କେନ୍ଦ୍ର କ'ଣ କହିଲା?
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ବର୍ତ୍ତମାନ ଉତ୍ତର ରଖନ୍ତୁ।
ଏକ ଦ୍ୱିତୀୟ କଥା ହେଉଛି,
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଯୋଉ ପ୍ରଶ୍ନଟା ମୁଁ ପଚାରିଲି ତାର ଉତ୍ତର ନେବା ପାଇଁ ଚାହିଁବି। ଆପଣ କହିଲେ ଆଜ୍ଞା, ମୁଁ ଶୁଣିଲି।
ଠିକ ଉତ୍ତର ମୁଁ ଆପଣଙ୍କ ଉତ୍ତରକୁ ଆସୁଛି ବର୍ତ୍ତମାନ। ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ କ'ଣ ଲେଖିଲେ? ଦ୍ୱିତୀୟ କଥା ମୁଖ୍ୟମନ୍ତ୍ରୀ କହିଲେ ଯେଉଁ ଲୋକ କୋଉଠୁ ଆଇଲେ, ଭାରି ବଢ଼ିଆ କଥା ସେ ଲେଖିଛନ୍ତି। ସେ କହିଲେ ଯେ ଆମ ପାଖରେ ଲୋକ ଏତିକି ଥିଲେ, ବର୍ତ୍ତମାନ ବଢ଼ିକିରି ଏତିକି ହେଇଛନ୍ତି 10.22%। ଅର୍ଥାତ୍ 2011ରୁ 2018 ଭିତରେ ଜନସଂଖ୍ୟା ବଢ଼ିଛି। କେତେ ବଢ଼ିଛି ନା ସେ କହିଲେ ଯେ ଆପ୍ରୋକ୍ସିମେଟଲି ଏତିକି ବଢ଼ିଛି।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ବି ସ୍ପେସିଫିକ, ଉତ୍ତର ନେବା ପାଇଁ ଚାହିଁବି ମୋ ପ୍ରଶ୍ନର ଉତ୍ତର।
ତେଣୁ ଯେଉଁ ଆପ୍ରୋକ୍ସିମେଟଲି ଏତିକି ବଢ଼ିଲା, ଆପଣ ଯଦି କହିବାକୁ ଦେବେ ମୁଁ ତ କହୁଛି, ଆପଣ ତାକୁ ଅଟକଉଛନ୍ତି।
ଆଜ୍ଞା, ଉତ୍ତର ମୁଁ ଯାହା ପ୍ରଶ୍ନ ପଚାରିଛି ଆଜ୍ଞା, ତାର ଉତ୍ତର ମତେ ନ ମିଳିଲେ ମୁଁ ତ ପଚାରିବା ପାଇଁ ବାଧ୍ୟ ହେବି।
ମୁଁ ଉତ୍ତର ହିଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଉତ୍ତର ହିଁ ଆପଣଙ୍କୁ ଦଉଛି। ଉତ୍ତର ହେଉଛି ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ 87, ଆଜ୍ଞା ଆପଣ ତ ଆଗେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଲେଖୁଛନ୍ତି,
ଆପଣ ଭୟଭୀତ କି? ସେ ପ୍ରଶ୍ନ ସେଇଆ ତାଙ୍କର।
ଶ୍ରୀଯୁକ୍ତ ମହାପାତ୍ର, ଆପଣ ମୋର ଉତ୍ତର ଦେବେ
ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି,
ପ୍ରଶ୍ନର ଉତ୍ତର ଦିଅନ୍ତୁ ମ,
ନା ନାହିଁ?
ମୁଖ୍ୟମନ୍ତ୍ରୀ, ମୁଁ ତ ପ୍ରଶ୍ନ ଆପଣଙ୍କୁ ଉତ୍ତର ଦଉଛି ଯେ ଆପଣ ଏଇ ଯୋଉ ଲୋକ ଦେବେ 11ରୁ 18 ଭିତରେ ଆପଣ କହିଲେ ଜନସଂଖ୍ୟା
ଡାଇରେକ୍ଟ।
ଶ୍ରୀଯୁକ୍ତ
ବଢିଛି, ଏଇ
ଆପଣ
ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର,
ଯୋଉ
ଭୟଭୀତ କି?
ଶ୍ରୀଯୁକ୍ତ ମହାପାତ୍ର,
ଜନସଂଖ୍ୟା ବଢିଛି, ଟିକେ ଶୁଣନ୍ତୁ, ଜନସଂଖ୍ୟା କୋଉଠି ବଢିଲା? ଯୋଉ ପିଲା 2011 ଜନ୍ମ ହେଲା, 2018 କେତେ ହେଇଛି?
ହେ ଭଗବାନ,
ତାକୁ 8 ବର୍ଷ ହେଇଛି।
ଆପଣଙ୍କ ଠାରୁ ଉତ୍ତର ନେବା ପାଇଁ ଚାହିଁବି।
ଆପଣ ଯୋଉ ଏଇ ଯୋଉ ଦେବେ 1ରୁ 8 ବର୍ଷ ଭିତରେ ପିଲାଙ୍କୁ ଆପଣ ଦେବେ, ତାହେଲେ ଯୋଉ 5 କିଲୋ ଚାଉଳ ଦେବେ, ଟିକେ ଶୁଣି ଦିଅନ୍ତୁ ବିଷୟଟା, ଶୁଣି ଦିଅନ୍ତୁ, ମାନେ କାହାକୁ ଦେବେ?
ବି ସ୍ପେସିଫିକ। ଚାଉଳ ରାଜନୀତି ଚାଲିଛି କି?
ଆଙ୍କର 34 ଲକ୍ଷ କୋଉଠୁ ଆଇଲେ? ଇଏ କ'ଣ କହୁଛନ୍ତି? ଆଙ୍କର କହୁଛନ୍ତି ଯେ ଜନସଂଖ୍ୟା ବଢିଲା, 11ରୁ 18 ଭିତରେ ଜନସଂଖ୍ୟା ବଢିଲା। ତାହେଲେ 11ରୁ 18 ଭିତରେ ଯଦି ଜନସଂଖ୍ୟା ବଢିଲା, 1 ବର୍ଷରୁ 8 ବର୍ଷର ଲୋକ ହେଲେ, ତେଣୁ 1 ବର୍ଷରୁ 8 ବର୍ଷ ଲୋକ ପିଲାମାନଙ୍କୁ କେତେ କିଲୋ ଚାଉଳ ଦେବେ?
ଶ୍ରୀଯୁକ୍ତ ମହାପାତ୍ର, ବୋଧହୁଏ ଆପଣ ଯାହା ଭାବିକିରି ଆସିଛନ୍ତି ତାହା ହିଁ କହିବେ।
ଇଏ ଯୋଜନାକୁ ଖାଦ୍ୟ ସୁରକ୍ଷା ନ କରିକିରି ବେବି ସୁରକ୍ଷା ଯୋଜନା କଲେନି ଆପଣ ପରା 1ରୁ 8 ବର୍ଷ ପିଲା ବଢିଲେ।
ପ୍ରଶ୍ନର ଉତ୍ତର ବୋଧେ ମତେ ଆପଣଙ୍କ ଠାରୁ ମିଳିପାରିବ ନାହିଁ। ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଆପଣ ବହୁତ ଗୁଡା ଅଭିଯୋଗ ଆଣିଲେ, କିନ୍ତୁ ଉତ୍ତର ଦେବା ଆଜ୍ଞା ଆପଣଙ୍କର ଉତ୍ତର ଦେବା ଦାୟିତ୍ୱ ଆପଣଙ୍କର।
ତେଣୁ ଗୋଟିଏ ମିଥ୍ୟା ତଥ୍ୟ ପୁରା ଶୁଣନ୍ତୁ, ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମିଥ୍ୟା ତଥ୍ୟ।
ଠିକ ଅଛି, ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି।
କେହି ନାହାନ୍ତି, କାହାକୁ ଦବାର ନାହିଁ, 4 ଲକ୍ଷ କାର୍ଡ ପଡିଛି ତାକୁ ଦେଇନାହାନ୍ତି, ଜନସଂଖ୍ୟା ବଢିଲା।
ଠିକ ଅଛି, ଫେରିବି ସିପ୍ରା ମ୍ୟାଡାମ, ଫେରିବି ଆପଣଙ୍କ ପାଖକୁ।
କୋଉ ଜନସଂଖ୍ୟା ବଢିଲା?
ଯୋଉ ଅଭିଯୋଗ ଆସୁଛି ତାର ଉତ୍ତରଟା କେମିତି ଦେବେ? ମୁଁ ତ ଉତ୍ତର ପାଇପାରିଲି ନାହିଁ ଶ୍ରୀଯୁକ୍ତ ମହାପାତ୍ରଙ୍କ ଠାରୁ ମୋ ପ୍ରଶ୍ନର।
ଶିଶୁମାନଙ୍କୁ ଦେବେ, ଖାଦ୍ୟ ସୁରକ୍ଷାରେ କାହାକୁ ଦେବେ? 1ରୁ 8 ବର୍ଷ ପିଲାଙ୍କୁ ଆପଣ ଦେବେ, ଏ ତ
ଆଜ୍ଞା କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଯିଏ ଭୟଭୀତ ହେଇଥାଏ, ଯିଏ ଆଶଙ୍କାରେ ଥାଏ, ସିଏ ନିଶ୍ଚିତ ଭାବେ ସେଇ ଇସ୍ୟୁଟାକୁ ସ୍ୱାଗତ କରିବା ପରିବର୍ତ୍ତେ ଯୋଉଟା ଗରିବ ଜନସାଧାରଣଙ୍କ ପାଇଁ
ଆପଣ ପରା 4 ଲକ୍ଷ
କିନ୍ତୁ
ଉଦ୍ଦିଷ୍ଟ ଥିବା,
ଲୋକଙ୍କୁ ଦେଇନାହାନ୍ତି।
ସେ ବି ଯୋଉ କଥା କହୁଛନ୍ତି,
ଉତ୍ସର୍ଗୀକୃତ ହେଇଥିବା ଇସ୍ୟୁ, ଯୋଉ ଯୋଜନା, ସିଏ
ଆପଣ 4 ଲକ୍ଷ ଲୋକଙ୍କୁ କାହିଁକି ଦେଇନାହାନ୍ତି କୁହନ୍ତୁ?
ଫେରିବି ଆପଣ ପାଖକୁ।
ଯୋଜନାକୁ ସ୍ୱାଗତ କରିବା ପରିବର୍ତ୍ତେ ସେ କଥାଟାକୁ ଆଉ ଟିକେ ଗୋଟେ ଭ୍ରମା।
କିନ୍ତୁ ସେ ବି ଗୋଟେ କଥା କହିଛନ୍ତି, ଦିଟା ଚିଠି ସେ ଦେଖେଇଲେ, ପ୍ରମାଣ ମୋ ପାଖରେ ବି ଅଛି।
ହଁ, ଶୁଣନ୍ତୁ, ଯୋଉ ଚିଠି ଆମର Rangalal Jamda, chairperson state food commission, ସେ ଲେଖିଛନ୍ତି ଯେ ମୁଁ ବି ସେଇ କଥା ଆପଣଙ୍କୁ ପ୍ରଥମେ ରଖିଛି ଯେ 3 କୋଟି 26ରୁ ଆମେ 3 କୋଟି 23କୁ ଦେଇଛୁ, ବାକି ଯୋଉ 3 ଲକ୍ଷ ଅଛି। ଏବଂ କହିଦିଏ
ମୁଖ୍ୟମନ୍ତ୍ରୀ ସେ କଥା କହିଲେନି।
ଠିକ ଅଛି, ଫେରିବି
ଟିକେ, ମୋତେ ଟିକେ କହିବାକୁ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ କହିଲେ ଆମେ ସମସ୍ତଙ୍କୁ ଦେଇଦେଇଛୁ। କେତେ ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଦେଖନ୍ତୁ ରାଜ୍ୟର ମୁଖ୍ୟମନ୍ତ୍ରୀ
ଆରେ ଟିକେ କହିବାକୁ
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ।
ଦେଖନ୍ତୁ,
ଦିଅନ୍ତୁ ନା,
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର
ଦେଖନ୍ତୁ କେମିତି ମିଛ କହୁଛନ୍ତି, ପୁରା ମିଛ।
ମିଛ ନୁହେଁ।
ମୋ ପାଖରେ 3ଟା ଚିଠି ଆପଣଙ୍କୁ
ଆଜ୍ଞା
ଓହୋ ବାବା, ଶୁଣନ୍ତୁ,
ଦେଖେଇବି।
କୁହନ୍ତୁ, କୁହନ୍ତୁ
ମୁଖ୍ୟମନ୍ତ୍ରୀ ଗୋଟେ ପଟରେ କହୁଛନ୍ତି ଆମେ ଦେଇଛୁ, ଆଉ ଗୋଟେ ପଟରେ ଆପଣଙ୍କର ମନ୍ତ୍ରୀ କହୁଛନ୍ତି ଅଲଗା କଥା
ସେଇ ଯୋଉ ବାକି ଯୋଉ 3 ଲକ୍ଷ ରହିଲା, ସେଇ
ଆଜ୍ଞା।
ବିଧାନସଭାରେ, ରଙ୍ଗଲାଲ ଜାମୁଡା କହୁଛନ୍ତି ଅଲଗା କଥା।
ଶ୍ରୀଯୁକ୍ତ ମହାପାତ୍ର, ଫେରିବୁ ଆପଣଙ୍କ ପାଖକୁ।
ଏଥିରୁ ଜଣା ପଡୁଛି ଯେ
ଆପଣ ଯାହା କହିବା ପାଇଁ ଆସିଛନ୍ତି ଆଜ୍ଞା, ପ୍ରଶ୍ନର ଉତ୍ତର ଦେଲେ ଟିକେ ଭଲ ହୁଅନ୍ତା ଶ୍ରୀଯୁକ୍ତ ମହାପାତ୍ର।
କାହିଁ ଦଉଛନ୍ତି ଉତ୍ତର, ଦଉଛନ୍ତି କୋଉଠି
ବୋଧହୁଏ
3
ଉତ୍ତର?
ଆପଣ ପୁରା ଯାହା ମୁଁ ପଚାରୁଛି ତାର ଉତ୍ତର ଜମାରୁ ଦଉନାହାନ୍ତି।
ଲକ୍ଷ
ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି, ଧୈର୍ଯ୍ୟର ସହିତ ପ୍ରଶ୍ନଟା ଶୁଣନ୍ତୁ ଏବଂ ତାପରେ ଉତ୍ତରଟା ଦିଅନ୍ତୁ।
ପୁରା ଉତ୍ତର ଦେଲି ଆପଣଙ୍କୁ।
ଆପଣ ଯାହା କହିବା ପାଇଁ ଆସିଛନ୍ତି ପ୍ରଶ୍ନର ଉତ୍ତରଟା ମୁଁ ଆପଣଙ୍କ ଠାରୁ ସିଧାସଳଖ ନେବା ପାଇଁ ଚାହିଁବି। ବିଜେପି ଭୟଭୀତ କି? ଏଇଟା ଗୋଟେ ଚାଲିଛି, ଗୋଟେ କ୍ରେଡିଟ୍ ଗେମ୍ ଗୋଟେ ଚାଲିଛି। ମୋର ସିଧାସଳଖ ପ୍ରଶ୍ନ ଏଇଟା ଥିଲା, ଉତ୍ତର କିଭଳି ଭାବରେ ଦେବେ ଆପଣ?
ଦେଖନ୍ତୁ, ମୁଁ ଯୋଉ ଉତ୍ତର ଦଉଛି ଆପଣ ଧୈର୍ଯ୍ୟ ରଖନ୍ତୁ ଶୁଣିବା ପାଇଁ।
ଆଜ୍ଞା ଧୈର୍ଯ୍ୟ, ଆପଣ ଦୁଇଟି ଚିଠି ଦେଖିକିରି ସେତେବେଳୁ କହିଲେ ଆଜ୍ଞା ଆମେ ଶୁଣିଲୁ, କେତେ ସମୟଟା ଅଛି?
ଭୟଭୀତ କିଏ? ଆଉ ସେଇଆକୁ ଶୁଣିବେ ଆପଣ, ସେଇପା ମିଛ କହୁଛନ୍ତି, ଏମାନେ ଦେବେ କାହାକୁ?
ଆପଣ ପ୍ରଶ୍ନର ଉତ୍ତରଟା ଦଉନାହାନ୍ତି।
ଶୁଣନ୍ତୁ ଆଜ୍ଞା, ବିଲକୁଲ ଶୁଣନ୍ତୁ, ଆମେ ବିଲକୁଲ ଭୟଭୀତ ନୁହଁ। ଆପଣ 4 ଲକ୍ଷ କାହିଁକି ଦେଇନାହାନ୍ତି ଏକ? ଦ୍ୱିତୀୟ କଥା ମୋର ପ୍ରଶ୍ନ ହେଉଛି, ଆପଣ କହିଛନ୍ତି ଯେ ଜନସଂଖ୍ୟା ବଢିଲା,
ଆପଣ ପ୍ରଶ୍ନ ଉତ୍ତରଟା ଦିଅନ୍ତୁ ଆଜ୍ଞା, ପ୍ରଶ୍ନ ପଚାରିବା ମୋର କାମ
ଏଇ ତ ଉତ୍ତର, ମୁଁ ତ ଉତ୍ତର ଦେଲି ଆପଣଙ୍କୁ, ଅସୁବିଧା କୋଉଠି?
ଆଜ୍ଞା। ଏଇଟା ଆଉ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ ଦିଅନ୍ତୁ। ହିତାଧିକାରୀଙ୍କ ସଂଖ୍ୟା କୋଉଠି ନା କୋଉଠି ବଢୁଛି, ତାଙ୍କୁ ସାମିଲ କରାଯିବା ଦରକାର ନିର୍ବାଚନ ବେଳେ।
କି ନାହିଁ?
ଯୋଜନା ନୂଆ କଥା ନୁହେଁ, କିନ୍ତୁ ଯାହା ହଉ ନା କାହିଁକି ଲୋକ ଫାଇଦା ପାଇବେ। ଏମଏସପି ଘୋଷଣା କରିବାକୁ କେନ୍ଦ୍ର ସରକାର 4 ବର୍ଷ ଲାଗିଗଲା, ହିତାଧିକାରୀ ଚିହ୍ନଟ ହେବେ, ଏଇଟା ଗୋଟେ ବଡ କଥା କଣ ଅଛି? ଧନ୍ୟବାଦ ଦେବା କଥା ଶ୍ରୀଯୁକ୍ତ ମହାପାତ୍ର, ଆଫ୍ଟର ଲୋକ ଫାଇଦା ପାଇବେ।
ନାଇଁ ନାଇଁ, ମୁଁ ଆପଣଙ୍କୁ ଯୋଉ କଥା କହିଲି, ମୁଁ ଭାବୁଛି ଆପଣ ଟିକେ ମୋ କଥାକୁ ଶୁଣିବା ଦରକାର। ମୁଁ କ'ଣ କହୁଛି, ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ କହିଲେ ଜନସଂଖ୍ୟା ବଢିଲେ, 11ରୁ 18 ଭିତରେ ଜନସଂଖ୍ୟା ବଢିଲେ ତ 11ରୁ 18 ଭିତରେ ଜନସଂଖ୍ୟା ବଢିଲେ ସେ ବୟସ କେତେ ହେଇଥିବ? ବର୍ଷିକିଆ ପିଲା 10 ଲକ୍ଷ, 2 ବର୍ଷିଆ ପିଲା 20 ଲକ୍ଷ, 3 ବର୍ଷିଆ ପିଲା 40 ଲକ୍ଷ, ଏ ତ ବଢିଲେ। ତ ଆପଣ ତାହେଲେ ଗୋଟେ ଶିଶୁ ସୁରକ୍ଷା, ଶିଶୁ ଖାଦ୍ୟ ଯୋଜନା କଲେନି। ଆପଣ 5 କିଲୋ ଲେଖା ଚାଉଳ କାହାକୁ ଦେବେ?
ଠିକ ଅଛି, ଠିକ ଅଛି, ଶିଶୁ ତ ଫାଇଦା ପାଇବେ। ଆପଣ ମତେ ଗୋଟେ କଥା କୁହନ୍ତୁ।
ନାଇଁ, 5 କିଲୋ ଚାଉଳ କାହାକୁ ଦେବେ? ଯିଏ 6 ମାସର ପିଲା ହେଇଛି ତାକୁ 5 କିଲୋ ଚାଉଳ ଯିବେ, ଯେ ବର୍ଷକର ପିଲା ହେଇଛି ତାକୁ 5 କିଲୋ ଚାଉଳ ଦେବେ? ଗୋଟେ ଭ୍ରମାତ୍ମକ ତଥ୍ୟ। କୋଉଠୁ ଆଇଲେ ଲୋକ? 4 ଲକ୍ଷ ପରେ ଆପଣ ଦେଇପାରୁନାହାନ୍ତି, 34 ଲକ୍ଷ କୋଉଠୁ ଆଣିବେ ଆପଣ?
ଆଜ୍ଞା ଶୁଣନ୍ତୁ, ସେଇ ଯୋଉ 10 ବର୍ଷ
କୋଉଠୁ ଆଣିବେ ଆପଣ ବୁଝେଇ ଦିଅନ୍ତୁ। ଟିକେ ରୁହନ୍ତୁ, ମୁଁ କହିଲା ବେଳେ କୁହନ୍ତୁନି। କୋଉଠୁ ଆପଣ ଆଣିବେ? ଦ୍ୱିତୀୟ କହିଲେ ଆମେ ଭୟଭୀତ। ଆଜ୍ଞା, ମୁଁ କାହିଁ ଆଜ୍ଞା ଭୟଭୀତ ହେବି? 2014 ଯେତେବେଳେ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ ହେଇନଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଆଜ୍ଞା ତାଙ୍କର ଘୋଷଣା ପତ୍ର। କ'ଣ ଲେଖିଲେ? ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବା ସତ୍ତ୍ୱେ ଓଡ଼ିଶା ତା ନିଜସ୍ୱ ବୈପ୍ଳବିକ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିବ ସଦା ସର୍ବଦା। ସେତେବେଳେ ତ ଆପଣ ହେଇନଥିଲା, ଆପଣ କାହିଁ ଲେଖିଥିଲେ ଆମେ କରିବୁ ବୋଲି? ଆଉ ଯଦି କରିବା କଥା ଥିଲା, କଲେନି କ'ଣ ପାଇଁ? ଆଜି କାହିଁ କରୁଛନ୍ତି? ଆଉ 6 ମାସ ଅଛି, 6 ମାସ ଅଛି।
ଠିକ ଅଛି, ଅନେକ ଗୁଡାଏ ପ୍ରଶ୍ନ ଶ୍ରୀଯୁକ୍ତ ମହାପାତ୍ର ପଚାରୁଛନ୍ତି, କିନ୍ତୁ ଯୋଉ କଥାଟି କୁହାଯାଉଛି, ଯୋଉ ପ୍ରଶ୍ନଟା ଉଠୁଛି, ପ୍ରକୃତରେ ଏଇ ଯୋଉ ନୂଆ ହିତାଧିକାରୀ ମାନେ କିଏ? ଯଦି ନୂଆ ହିତାଧିକାରୀ, ସେମାନଙ୍କର ବୟସ କେତେ? ଆଉ ଗୋଟେ ଏନ୍ଏଫ୍ଏସ୍ ର ଗୋଟେ ଗାଇଡଲାଇନ ବର୍ତ୍ତମାନ କଣ କହୁଛି, ସିପ୍ରା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଯୋଉ ପିଲା ଗୁଡ଼ିକ 11 ମସିହାରେ ଯେଉଁମାନଙ୍କର ବୟସ ବର୍ଷେ ଥିବ, 2 ବର୍ଷ ଥିବ, 5 ବର୍ଷ ଥିବ, ସେମାନେ ମଧ୍ୟ 10 ବର୍ଷ ଭିତରେ ସେମାନେ ତାଙ୍କର ଇଏ ଖାଇବାର ପରିମାଣ ଏବଂ ତାଙ୍କର ସଂଖ୍ୟା ସେ ମଧ୍ୟ ବଢ଼ିଛି। ତେଣୁ ଯେଉଁମାନଙ୍କୁ ନୂଆ ହିତାଧିକାରୀ ଭାବରେ ଆମେ ଇନକ୍ଲୁଡ କରିବା କଥା, ତାଙ୍କୁ ମଧ୍ୟ ଏ ନମ୍ବର ଭିତରେ ଆସିଯିବେ ସେମାନେ
ସବୁଠାରୁ ବଡ କଥା, ପବ୍ଲିକ ଡୋମେନରେ ରହିବ କି ଏଇ ଯୋଉ ନୂଆ ହିତାଧିକାରୀଙ୍କର ତାଲିକା, ସେମାନେ କିଏ, ତାଙ୍କର ବୟସରୁ ଆରମ୍ଭ କରି ଡିଟେଲ୍ସ?
ନିଶ୍ଚିତ। ଏବେ ବି ଯୋଉ ହିତାଧିକାରୀ ମାନଙ୍କର ଚାଉଳ ନେଉଛନ୍ତି ଯେଉଁମାନେ, ତାଙ୍କର ଲିଷ୍ଟ ସବୁ ସେଣ୍ଟରରେ, ପ୍ରତ୍ୟେକଟି ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ତାର ଲିଷ୍ଟ ବାହାରେ ଟଙ୍ଗା ଯାଉଛି, ବ୍ଲକରେ ଜଣାଯାଉଛି। ତାର ଲିଷ୍ଟ ଆମର ୱେବସାଇଟରେ ମଧ୍ୟ ରହିଛି ଯେ କେଉଁ କେଉଁମାନେ କେଉଁ ପଞ୍ଚାୟତର କିଏ କିଏ ହିତାଧିକାରୀ ଅଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ଟ୍ରାନ୍ସପାରେଣ୍ଟ ଯୋଜନା ଇଏ, ଡାଇନାମିକ୍ ଯୋଜନା ଇଏ, ସବୁବେଳେ ପରିବର୍ତ୍ତିତ ହେଉଥିବ। ଯେଉଁ କିଛି ଲୋକ ସେଥିରୁ ଯାଉଥିବେ, କିଛି ଲୋକ ଇନକ୍ଲୁଡ ହେଉଥିବେ। ତେଣୁ ସବୁ ସଂଖ୍ୟା ନ ସରା ଯାଇକି କିଛି ସିଲିଂକୁ, କିଛି ଟାର୍ଗେଟକୁ ରଖାଯାଇଥାଏ। କିଛି ଅନ୍ୟମାନଙ୍କୁ ତୁରନ୍ତ କିଛି ଆବଶ୍ୟକତା ପଡ଼ିବ କେଉଁଠି ଇନକ୍ଲୁଡ କରିବାର, କ'ଣ ଖାଲି ସବୁ ଆମେ ସାରିଦେବୁ ସବୁ, ଏମିତି ଲକ୍ଷ୍ୟ ରଖାଯାଇ ନାହିଁ ଏଥିରେ।
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ମହାପାତ୍ର, ଏଠି ଗୋଟେ କଥା ଯେ ବିଜେଡି ଯୋଉ କଥା କହୁଛି, ଯୋଉ କଥା ଆପଣ କରିପାରିଲେ ନାହିଁ, ନୂଆ ହିତାଧିକାରୀଙ୍କୁ ଆପଣ ସାମିଲ କରିପାରିଲେ ନାହିଁ, ଆପଣ ଶୁଣିଲେ ନାହିଁ, ସେଇଥିପାଇଁ ବାଧ୍ୟ ହେଇକରି ଏମାନେ କଲେ, ନୂଆ ଯୋଜନା ଆରମ୍ଭ କଲେ,
ତେଣୁ ଆମେ କଲୁ 25 ଲକ୍ଷ।
ନାଇଁ, ମୁଁ ଆପଣଙ୍କୁ ଯୋଉ କଥା କହିଲି, ଦେଖନ୍ତୁ, ଡରିଛି କିଏ?
ମାନେ କେମିତି ଦେଖୁଛନ୍ତି?
ଯେତେବେଳେ ପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଆଇନ କେନ୍ଦ୍ରର ଲାଗୁ ହେଇନଥିଲା, ତା ପୂର୍ବରୁ ସେ କହିଥିଲେ ଆମେ ଆମର ଲାଗୁ କରିବୁ। ଅର୍ଥାତ୍ ମୂଳରୁ କୋଉଠି ନା କୋଉଠି ବିଜୁ ଜନତା ଦଳ ଅସୁରକ୍ଷିତ। 2 ନମ୍ବର କଥା ହେଲା ଯେ ଦେବେ କାହାକୁ? ମୁଁ ଯୋଉ କଥା କହିଲି, କାହାକୁ ଦେବେ? ଆପଣଙ୍କର କଟକ ମେୟରକୁ ଦେବେ, ଆପଣଙ୍କର ବାଲିଗୁଡ଼ କୋଉଠିକାର ଏମଏଲଏର ମାକୁ ଦେବେ, ଇଏ ତ ସେମାନେ ଦେବେ।
ନା ନା ନା
ନାଇଁ, ଠିକ ଅଛି, ଠିକ ଅଛି,
ଯେତେବେଳେ 4 ଲକ୍ଷ ଲୋକଙ୍କୁ, ମ୍ୟାଡ଼ାମ ଶୁଣନ୍ତୁ, ଯେତେବେଳେ 4 ଲକ୍ଷ ଲୋକଙ୍କୁ ଦେଇପାରୁନାହାନ୍ତି, ତାଙ୍କର ନିଜର ଫୁଡ କମିଶନର ଲେଖୁଛନ୍ତି, କଲେକ୍ଟର ମାନେ କାମ କରିପାରୁନାହାନ୍ତି, ଏନଜିଓ।
କିନ୍ତୁ ଆପଣ ତ କହିଲା ପରେ ସେମାନେ ଶୁଣି ନାହାନ୍ତି ବୋଲି ତାଙ୍କର ଆଲିଗେସନ ରହିଛି।
ଆଜ୍ଞା ଆପଣ ଦେଖନ୍ତୁ ଆଜ୍ଞା, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ, ସେତେବେଳେ ମିନିଷ୍ଟ୍ରି ଚିଠି ଲେଖିଲା ରଙ୍ଗଲାଲ ଜାମୁଡାଙ୍କୁ ଯେ କ'ଣ ଆପଣଙ୍କର ଅବସ୍ଥା କୁହନ୍ତୁ। ସିଏ ପୁରା ଦେଖାଉଛନ୍ତି ଏଥିରେ ଏ ଚିଠି ପୁରା।
ଆଜ୍ଞା, ପୁଣି ଫେରିଲେ ଆପଣ ସେଇ କଥା।
ହଁ, ଏଇଟା ତ ସତ୍ୟ। ଆପଣ ସତ୍ୟଟାରୁ ଦୂରେଇ ଗଲେ କ'ଣ ହବ?
ଆଜ୍ଞା, ଗୋଟେ ଜିନିଷ ହେଇପାରି ନାହିଁ ଯଦି, ଠିକ ଅଛି ସିପ୍ରା ମ୍ୟାଡାମ, ଗୋଟେ ଜିନିଷ ଯଦି ହେଇପାରି ନାହିଁ, ଲାଗୁ କରାଯାଇ ପାରି ନାହିଁ, ଚିଠିରେ ଯୋଉ ତାରତମ୍ୟ ଆସୁଛି, ତାପରେ ଆପଣ ଏଇ ଯୋଉ 25 ଲକ୍ଷଙ୍କର ଲୋକଙ୍କର କଥା ଆଣିବା, ଏଇଟା ଗୋଟେ କେବଳ ଲୋକଙ୍କୁ ବିଶ୍ୱାସ ଦିଆଯାଉଛି କି?
ମୁଁ ଯୋଉ କଥାଟା ମ୍ୟାଡ଼ାମ କହିଲି,
ଇଲେକ୍ସନ ଯେହେତୁ ପାଖେଇ ଆସିଲାଣି ଏବଂ ଆପଣ ଯେହେତୁ ଇସ୍ତାହାରରେ
ନା ନା ନା, ଶୁଣନ୍ତୁ, ଇଲେକ୍ସନ
ଲୋକ କାହାନ୍ତି?
ଲେଖିଥିଲେ, ମାନେ ଗୋଟେ ଫିଗର ଦେଖେଇବା ପାଇଁ ଏଇଟା ଗୋଟେ ମାନେ ଲୋକ ଲୋଚନକୁ ଆଣିବା ପାଇଁ ଗୋଟେ ଚେଷ୍ଟା କରାଯାଉଛି।
25 ଲକ୍ଷ ଲୋକ କୋଉଠି ଅଛନ୍ତି ଦେଖାଉନାହାନ୍ତି ଆପଣ?
ନା ନା ନା, ଏଇଟାକୁ ଯଦି ବି କିଏ ବି ଭାବୁଥାଏ ଯେ ନିର୍ବାଚନକୁ ଆଖି ଆଗରେ ରଖିକି ଏଭଳି ପଦକ୍ଷେପ ନିଆଯାଇଛି, ତା ନୁହେଁ।
କେମିତି ନୁହଁ ଆଜ୍ଞା?
ଇଏ ସରକାର, ଇଏ ଗୋଟେ welfare state and welfare government. ତେଣୁ ସବୁବେଳେ ଗରିବ ଲୋକଙ୍କର ହିତ ପାଇଁକି ଗୋଟେ ସିମ୍ପାଥେଟିକ୍ ଗଭର୍ଣ୍ଣମେଣ୍ଟ ଇଏ। ତେଣୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବହୁ ଯୋଜନା, କେବଳ 2 ଟଙ୍କିଆ ଚାଉଳ ନୁହେଁ ବା ଟଙ୍କିକିଆ ଚାଉଳ ନୁହେଁ। ଆପଣ ଯଦି ଯୋଜନାର ଲିଷ୍ଟ ବି କରିବେ, ପ୍ରାୟ ସବୁକିଛି ଆମର ଗ୍ରାସରୁଟ୍ ଲେବୁଲରେ ଯେଉଁମାନେ ବିଲୋ ପଭର୍ଟି ଲାଇନ୍ ଅଛନ୍ତି ତାଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ଏଇ ଗୋଟେ ଓଡ଼ିଶାକୁ ଗୋଟେ ଦାରିଦ୍ର୍ୟ ମୁକ୍ତ ରାଜ୍ୟରେ କରିବା ପାଇଁକି ଯେଉଁ ପ୍ରଚେଷ୍ଟା
ଆଚ୍ଛା, ଯୋଉ ହିତାଧିକାରୀ ସେମାନେ ପ୍ରକୃତରେ ଫାଇଦା ପାଉଛନ୍ତି ନା ନାହିଁ, ଫୁଡ କମିଶନ ତା ଉପରେ ନଜର ରଖୁଛନ୍ତି କି?
ନିଶ୍ଚୟ ପାଉଛନ୍ତି। ନିଶ୍ଚୟ।
ଗୋଟେ ତଥ୍ୟ ଅଛି ଆପଣଙ୍କ ପାଖରେ?
ଆମେ ଯେତେବେଳେ ବିଭିନ୍ନ ଜିଲ୍ଲା, ପ୍ରାୟ 30ଟି ଜିଲ୍ଲା ଆମେ ଗସ୍ତ କରିଛୁ ଫୁଡ କମିଶନ ମେମ୍ବର ହିସାବରେ, ଚେୟାରମ୍ୟାନ ହିସାବରେ ଆମେ, ଏବଂ ସବୁ ଜାଗାରେ ସାଧାରଣ ଲୋକ ଖୁସି ରହିଛନ୍ତି। ବହୁ ଜାଗାରେ ଆମେ ଦେଖିଛୁ ଲୋକ କାନ୍ଦିବାର ବି ଯେ ଆମକୁ ଏଇ ଚାଉଳଟା ଆମ ମେରୁଧାଡ଼କୁ କେତେ ସଶକ୍ତ କରିଛି, ଆମେ ଛିଡ଼ା ହେବା ପାଇଁ ସାମର୍ଥ୍ୟ ଆମ ଭିତରେ ଆସିଛି। ଆପଣ ଜାଣିଥିବେ, ନଗାଡ଼ା ଭଳି ଗୋଟେ ଅଞ୍ଚଳର ଚିତ୍ର ମଧ୍ୟ ପରିବର୍ତ୍ତିତ ହେଇଛି। 13 କୋଟି ଟଙ୍କା ଖର୍ଚ୍ଚ ହେଇକି ସେଠିକୁ ରାସ୍ତା କରାଯାଇ ଲୋକଙ୍କ ପାଖରେ ଖାଦ୍ୟ, ଲୋକଙ୍କ ପାଖରେ ଔଷଧ, ଲୋକଙ୍କ ପାଖରେ ସ୍କୁଲ, ଅଙ୍ଗନବାଡ଼ି ଇଏ ପହଞ୍ଚିବାର ବ୍ୟବସ୍ଥା କରାହେଇଛି। ତେଣୁ କେଉଁ କେଉଁ ଜାଗାରେ କେଉଁଠି କେଉଁଠି ଅସୁବିଧା ଅଛି, ତାକୁ ମଧ୍ୟ ଆମେ ବହୁ ସମୟରେ ସଜେସନ ଦେଉଛୁ ଗଭର୍ଣ୍ଣମେଣ୍ଟକୁ।
ଆଚ୍ଛା, ବିଜେପି ଯୋଉ ଅଭିଯୋଗଟା ଆଣୁଥିଲା, ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା କହିଲେ ଯେ ବିଜେଡି କର୍ମୀଙ୍କୁ ମିଳୁଛି ରାସନ କାର୍ଡ, ନିର୍ବାଚନ ଆଗରୁ ସେଇଆ କରାଯାଉଛି କି? ଆଲିଗେସନ ଏଇ କଥା ବି ଆସୁଛି।
ଶୁଣନ୍ତୁ, ବିଜେଡି କର୍ମୀ, ଶୁଣନ୍ତୁ, ଯେଉଁମାନେ ବିଲୋ ପଭର୍ଟି
ପୂର୍ବରୁ ବହୁତ ନଜିର ରହିଛି।
ଲାଇନରେ ଯଦି କେଉଁ ଲୋକ ରହିଛି ଏବଂ ସେ ଯଦି ବିଜେଡ଼ିକୁ ସପୋର୍ଟ କରୁଛି, ସେଥିପାଇଁ କ'ଣ ଆମେ ତାକୁ ଦବାନି କି ଚାଉଳ?
ନାଇଁ, ଠିକ ଅଛି, ମେୟରଙ୍କ ନାଁରେ ଥିଲା ନା ନାଇଁ?
ଶୁଣନ୍ତୁ, ଯେଉଁମାନେ ଅଛନ୍ତି ସେମାନେ କଟକ ମେୟର, ଶୁଣନ୍ତୁ, କଟକ ମେୟର ଯିଏ ହେଇଥିଲେ ସିଏ ତାପରେ ତତ୍କ୍ଷଣାତ୍ ଯେତେବେଳେ ଏ କଥା ନଜରକୁ ଆସିଛି, ସେ ନିଶ୍ଚିତ ଯେତେବେଳେ ଗୋଟେ, ଶୁଣନ୍ତୁ, ଯେତେବେଳେ ଗୋଟେ 4 କୋଟି ଜନତାଙ୍କର ନେଇକରି ଗୋଟେ ପ୍ରୋଗ୍ରାମ ହେଉଛି, ଗୋଟେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି, କୋଉଠି କୋଉଠି ଯଦି ଗୋଟିଏ ବା ଭୁଲ ରହିଲା ବା ଦୁଇଟା ଭୁଲ ରହିଲା, ତାକୁ ସୁଧାରିବାରେ କିଛି ଅସୁବିଧା ନାହିଁ।
କଟକ ମେୟର ପାଇଥିଲେ ନା ନାଇଁ? ମାନେ ଭୁଲ ହଉଛି ଆପଣ ମାନିବେ? 25 ଲକ୍ଷ ମାନେ ବଡ ଭୁଲ ବି ହେଇପାରେ। ଗୋଟିଏ ଦିଟା ଭୁଲ ଏଇଟା ଲୋକଲୋଚନକୁ ଆସିଲା, ଏମିତିଆ ବହୁତ ଗୁଡାଏ ଭୁଲ ଲୋକଲୋଚନକୁ ଆସୁନଥିବ।
ଯୋଉଠି ଭୁଲ ଥିବ ତାକୁ ଆମେ ସୁଧାରିବୁ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଫମ୍ପା ମାଟିଆର ଶବ୍ଦ ବେଶୀ, କଥାରେ ବିଶ୍ୱାସ ନାହିଁ, କାମରେ ବିଶ୍ୱାସ। ଖାଦ୍ୟ ସୁରକ୍ଷା ଆଇନ ବଡ ଉଦାହରଣ, ଏକଥା କୁହାଯାଉଛି ବିଜେଡି ପକ୍ଷରୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଚିଠି ଏଇଥିପାଇଁ ଦେଖେଇଲି ଯେ ଗଭର୍ଣ୍ଣମେଣ୍ଟଟା ଗୋଟେ ସରକାରର ଗୋଟେ ଆଧାରରେ ଚାଲେ। କେନ୍ଦ୍ର ସରକାର ଯେତେବେଳେ ରାଜ୍ୟ ସରକାର ଚିଠି ଲେଖୁଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରଶ୍ନ ମାଗିଲେ, ପ୍ରଶ୍ନର ଉତ୍ତର ଥିଲା ରଙ୍ଗଲାଲ ଜାମୁଡାଙ୍କର ଚିଠି।
ଠିକ ଅଛି, ଯୋଉ ନିର୍ବାଚନୀ ଇସ୍ତାହାର କଥା ଉଠୁଥିଲା ଶ୍ରୀଯୁକ୍ତ ମହାପାତ୍ର, ସେଇ ନିର୍ବାଚନୀ ଇସ୍ତାହାର କଥା ପାଳନ କରିଛି ବିଜେଡି, କଥା କହୁଛି।
ଯୋଉ ଚିଠିରେ, ମ୍ୟାଡ଼ାମ ଟିକେ ଶୁଣି ଦିଅନ୍ତୁ,
ଆପଣ ଏମିତିଆ କଥା କୁହନ୍ତୁ, ବହୁତ ଗୁଡ଼ା ଏକ୍ସାମ୍ପଲ ଅଛି, ଏମଏସପି କଥା ଆମେ କହିପାରିବା ବା ଆମେ କହିପାରିବା ନିଯୁକ୍ତି ସୁଯୋଗ କଥା କହିପାରିବା, ଅନେକ ଗୁଡ଼ା ଜିନିଷରେ ଆପଣଙ୍କର ଷ୍ଟାଣ୍ଡ କ୍ଲିୟର ନାହିଁ। ମହାନଦୀ ପ୍ରସଙ୍ଗ ଉଠାନ୍ତୁ, ଅନ୍ୟାନ୍ୟ ପ୍ରସଙ୍ଗ ଉଠାନ୍ତୁ, ପୋଲାବରମ ପ୍ରସଙ୍ଗ ଉଠାନ୍ତୁ, ଏସବୁରେ କେମିତିଆ ଦେଖୁଛନ୍ତି?
ମୁଁ ଭାବୁଛି ଆପଣ ଡାଇଲ୍ୟୁଟ୍ କରିବାକୁ ଯଦି ଚାହିଁବେ ଡାଇଲ୍ୟୁଟ୍ କରନ୍ତୁ।
ନାଇଁ, କେବଳ ନୁହେଁ, ଏଇଥିପାଇଁ କୁହାଗଲା ଯେହେତୁ ଇସ୍ତାହାର କଥା ଆସୁଛି, ମୁଁ ତାଙ୍କୁ ବି ସମାନ ପ୍ରଶ୍ନ ପଚାରିଥିଲି, ଆପଣଙ୍କୁ ଯଦି ମନେ ନାହିଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି। ନିର୍ବାଚନୀ ଇସ୍ତାହାରରେ ସେମାନେ କହିଥିଲେ ଯେ ଖାଲି ପେଟରେ କେହି ରହିବେ ନାହିଁ। ଆପଣ ବି ନିର୍ବାଚନୀ ଇସ୍ତାହାରରେ ବହୁତ କଥା କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ବି କାଲି କହିଛନ୍ତି ଯେ ସେମାନେ ଯାହା କହିଥିଲେ ସେୟା କରିଛନ୍ତି। ଉତ୍ତର ଆପଣଠାରୁ ନେବି,
ଆଜ୍ଞା ଦେଖନ୍ତୁ, ଏ ସରକାର 4 ବର୍ଷ, 4ଟା ଟର୍ମର ସରକାର, 4ଟା ଟର୍ମ ସରକାର ପରେ ତାମାନେ ଗୋଟିଏ କଥା ମାନେ ଦେଖାଉଛନ୍ତି ଯେ 87% ଜନସଂଖ୍ୟାର ଲୋକ ଭୋକିଲା ଅଛନ୍ତି। ତାହେଲେ ଇଏ ହେଉଛି ସରକାରର ନମୁନା। ତାମାନେ ଇଏ ସରକାରରେ ଗରିବୀ ବଢ଼ିଛି, ଏ କଥା ତ ସେ ମାନୁଛନ୍ତି। ଏବଂ ମୁଁ ଯେଉଁ ମୌଳିକ ପ୍ରଶ୍ନଟା ଉଠେଇଲି ସେ ପ୍ରଶ୍ନକୁ ଆପଣ ବି ଆଭଏଡ଼ କଲେ, ମ୍ୟାଡ଼ାମ ବି ଆଭଏଡ଼ କଲେ।
କେହି ଆଭଏଡ କରିନାହାନ୍ତି, ଆପଣଠାରୁ ଉତ୍ତର ନେବା ପାଇଁ ଚାହିଁବି।
11ରୁ 18 ଭିତରେ ଶୁଣନ୍ତୁ ଟିକେ, ଶୁଣନ୍ତୁ ଆପଣ।
ମତେ ଲାଗୁଛି ଆଜ୍ଞା ଆପଣ ଆଭଏଡ କରୁଛନ୍ତି ଆଜି ଏଇ ମଞ୍ଚରେ। ଶ୍ରୀଯୁକ୍ତ ମହାପାତ୍ର, ସିଧାସଳଖ ପ୍ରଶ୍ନକୁ ଫେରିବି, ଯୋଉ ନିର୍ବାଚନୀ ଇସ୍ତାହାର କଥା, ଯୋଉ ଉଦାହରଣ ସେମାନେ କହୁଛନ୍ତି ଯେ କଥାରେ ନୁହେଁ କାମରେ ବିଶ୍ୱାସ କରୁ, ଇସ୍ତାହାରରେ ଯୋଉ କଥା କୁହାଯାଇଥିଲା ସେଟା ଆମେ କଲୁ, ଆପଣ ଯାହା କହିଥିଲେ ଆପଣ ସେୟା କରିଛନ୍ତି କି?
ଦେଖନ୍ତୁ, ଆମେ ଯାହା କରିଥିଲୁ ଆମେ କରିଛୁ, ଗୋଟି ଗୋଟି ଆପଣ ହିସାବ ଦେଲେ ମୁଁ ଆପଣଙ୍କୁ ହିସାବ ଦେବୁ।
ତାଙ୍କର ମନେ ବି ନଥିବ।
ଏଠି ପ୍ରଶ୍ନ ଆପଣଙ୍କର ଉଠୁଛି, ଯୋଉ ଖାଦ୍ୟ ସୁରକ୍ଷା ଆଇନ ବିଷୟରେ ଆପଣ ବସିକରି ଏଠି ଆଲୋଚନା କରୁଛନ୍ତି, ସେଇ ଖାଦ୍ୟ ସୁରକ୍ଷା ଆଇନରେ ଶୁଣନ୍ତୁ ଟିକେ, ଶୁଣି ଦିଅନ୍ତୁ ଟିକେ।
ଚତୁରତାର ସହିତ ଆଜ୍ଞା ପ୍ରଶ୍ନ ଆଡେଇଲେ, ରାଜ୍ୟରେ 78% ଲୋକ ଟଙ୍କାଟରେ ଚାଉଳ ପାଇବେ ବୋଲି କୁହାଯାଉଛି, କେମିତିଆ ଦେଖୁଛନ୍ତି
ଆପଣ ଗୋଟେ ଏଜେଣ୍ଡା ନେଇକି ଆଇଛନ୍ତି, କହିବେ ନା କ'ଣ? ମୋତେ କହିବାକୁ ସୁଯୋଗ ଦଉନାହାନ୍ତି। ମୁଁ ଯୋଉଟା କହୁଛି, ଆପଣ ଖାଦ୍ୟ ସୁରକ୍ଷା ଆଇନ ବିଷୟରେ କଥା ହଉଛନ୍ତି, ମୋତେ ଯୋଉ ବିଷୟରେ ଆପଣ ପଚାରିବେ ମୁଁ ସେଇ ବିଷୟରେ ଉତ୍ତର ଦେବି।
ଆଜ୍ଞା? ଆପଣଙ୍କ ଠାରୁ କୌଣସି ଉତ୍ତର ମୁଁ ଆଜି କାହିଁ ପାଇପାରୁନାହିଁ ଶ୍ରୀଯୁକ୍ତ ମହାପାତ୍ର।
ଖାଦ୍ୟ ସୁରକ୍ଷା ଆଇନରେ ଶୁଣନ୍ତୁ ସ୍ପଷ୍ଟ ଭାବରେ, ଖାଦ୍ୟ ସୁରକ୍ଷା ଆଇନରେ ଗୋଟିଏ ମିଥ୍ୟା ତଥ୍ୟ ଦଉଛନ୍ତି। 4 କୋଟି 4.5 କୋଟି ଟଙ୍କା ଲୋକଙ୍କଠୁ କଲେକ୍ସନ କରିଛନ୍ତି, ଆପଣ ଫେରାଇଲେଣି? ଯୋଉ ଲୋକ ଏକ୍ସଟ୍ରା ନେଇଥିଲେ, ଖାଲି କ'ଣ କଟକ ମେୟର ନେଇଥିଲା ନା ନବରଙ୍ଗପୁର ବିଧାୟକର ସ୍ତ୍ରୀ ନେଇଥିଲା? ଯେତିକି ଲୋକ ନେଇଥିଲେ ତା ଟଙ୍କା ଫେରାଇଲେଣି? କୋଉଠୁ ଆଇଲେ 34 ଲକ୍ଷ ଲୋକ? 2011ରେ ଯିଏ ଜନ୍ମ ହେଇଥିଲା, 2018 ତା ବୟସ ହଉଛି 6 ବର୍ଷ।
ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର, ଶ୍ରୀଯୁକ୍ତ ମହାପାତ୍ର,
ସେ ଲୋକଙ୍କୁ ଆପଣ 5 କିଲୋ ଲେଖା ଚାଉଳ ଦେବେ? କାହାକୁ ଚାଉଳ ଦେବେ? କାହାକୁ ଚାଉଳ ଦେବେ ଆପଣ? ଗୋଟିଏ ସରକାର ଓଡ଼ିଶାରେ ଅଛି, ଯୋଉ ସରକାର 4ଟା ଟର୍ମ ରହିଲା ପରେ କହୁଛି ମୋର ଗରିବୀ ବଢୁଛି। ଲାଜ ଲାଗିବା କଥା ଗୋଟେ ସରକାରକୁ।
ଶ୍ରୀଯୁକ୍ତ ମହାପାତ୍ର,
ଶ୍ରେଷ୍ଠ ପ୍ରଶାସକ ଆୱାର୍ଡ ନଉଛନ୍ତି, ଗରିବୀ ବଢେଇ ବଢେଇ ଚାଲିଛନ୍ତି। ଇଏ ହଉଛି ସରକାର।
ଗୋଟିଏ ବି ଉତ୍ତର ଆଜ୍ଞା ମୁଁ ଆପଣଙ୍କ ଠାରୁ ପାଇପାରୁନାହିଁ।
କୋଉଠୁ ଆସିଲେ ଗରିବ? କୋଉଠୁ ଆପଣଙ୍କର ଗରିବ ଆସିଲେ ଏତେ ବତେଇ ଦିଅନ୍ତୁ, କୋଉଠୁ ଆସିଲେ ଗରିବ? 4 ବର୍ଷ ଭିତରେ ଛୋଟିଆ ପିଲା ବଢିଛନ୍ତି।
ଅନୁରୋଧ କରିବି ଆଜ୍ଞା ଧୈର୍ଯ୍ୟର ସହିତ ମୋର ପ୍ରଶ୍ନ ଶୁଣିବା ପାଇଁ।
ଆପଣ ଖାଦ୍ୟ ସୁରକ୍ଷା ଯୋଜନାକୁ ବେବି ଫୁଡ ସୁରକ୍ଷା ଯୋଜନା କଲେନି, ଲାକ୍ଟୋଜେନ ବାଣ୍ଟିଲେନି, 6 ମାସର ପିଲାକୁ ଆପଣ ଦେବେ 5 କିଲୋ ଚାଉଳ। ଇଏ ନାଟକ ବନ୍ଦ କରନ୍ତୁ। ଲେଖୁଛନ୍ତି ଗୋଟିଏ କଥା, ଆଉ ବିଧାନସଭାରେ କହୁଛନ୍ତି ଗୋଟିଏ କଥା, ଆପଣଙ୍କର ଅଧିକାରୀ କହୁଛନ୍ତି ଗୋଟିଏ କଥା, କାହା କଥା କାହାକୁ ତାଳମେଳ ରହୁନି। ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନ ହେବା ପୂର୍ବରୁ ଆପଣ କହିଦେଲେ ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା କରିବୁ, କରିଦେଲେନି। ଆଉ 6 ମାସ ଥିଲା ବେଳେ କାହିଁ କରୁଛନ୍ତି? ଇଏ ପୁରାପୁରି ନାଟକ, ମିଥ୍ୟା ତଥ୍ୟର ସୌଦାଗର, ମିଛ କଥା କହୁଛନ୍ତି, ମିଛ କଥା କହି ଲୋକଙ୍କୁ ଭ୍ରମିତ କରିବା ଏମାନଙ୍କର ହଉଛି ମୁଖ୍ୟ ଘଟଣା।
ଶ୍ରୀଯୁକ୍ତ ମହାପାତ୍ର
ମୁଁ ସେଥିପାଇଁ ଆପଣଙ୍କୁ 3ଟା ଚିଠି ଦେଖେଇକିରି ପ୍ରମାଣ କରି ଦେଖେଇଲି ଇଏ ମିଛ, ଆଙ୍କ ପାଖରେ ଏତିକି ଲୋକ ନାହାନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆଶା କରୁଛି ଆଜି ତ ଗୋଟିଏ ଉତ୍ତର ମତେ ଆପଣଙ୍କ ପାଖରୁ ମିଳିଲା ନାହିଁ, ଆଶା କରୁଛି ଆଗକୁ ଆଜ୍ଞା ଆପଣଙ୍କ ଠାରୁ ଗୋଟେ ଉତ୍ତର ମିଳିବ ଏବଂ ପ୍ରସଙ୍ଗ ଭିତ୍ତିକ ଜିନିଷଟା ରହିବ ଆଜ୍ଞା।
ପଚାରୁନାହାନ୍ତି କୋଉ ଉତ୍ତର, ମୁଁ ତ ସବୁ ଉତ୍ତର ଆପଣଙ୍କୁ ଦେଇଛି।
ଠିକ ଅଛି ଶ୍ରୀଯୁକ୍ତ ସିପ୍ରା ମ୍ୟାଡାମ, ଆପଣଙ୍କ ଠାରୁ ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି, ଯେହେତୁ ସମୟ ନାହିଁ, ସଂକ୍ଷେପରେ ଉତ୍ତର ନେବା ପାଇଁ ଚାହିଁବି ଯେ ଆଶା କରିପାରିବା ଲୋକଙ୍କର ହିତ ପାଇଁ ଏଇଟା କାର୍ଯ୍ୟକାରୀ ହେବ।
ଯୋଉ ଉତ୍ତର ପଚାରିବେ ଦେବି, କୁହନ୍ତୁ। ମହାନଦୀ କଥା ଆପଣ ପଚାରୁଥିଲେ, ମହାନଦୀ ପାଇଁ ଦାୟୀ କିଏ? ମହାନଦୀ ପାଇଁ ଦାୟୀ କିଏ? ଆପଣ ମହାନଦୀ କଥା ପଚାରୁଥିଲେ, ପୋଲାବରମ ପାଇଁ ଦାୟୀ କିଏ? ଗୋଟେ ସ୍ଥାଣୁ ଅପାରଗ ସରକାର ଓଡ଼ିଶାରେ
ଆଜ୍ଞା
ଟିକେ ରୁହନ୍ତୁ ଆଜ୍ଞା,
ଅଛି, ଯୋଉ ସରକାରର କେବଳ କାମ ମିଛ କହିବା।
ଫେରିବି, ଆପଣଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିଲା, ଯାହା ଭିତରେ ଆପଣ ଉତ୍ତର ରଖିଲେ ନାହିଁ, ଯଥେଷ୍ଟ ସମୟ ଭିତରେ ପ୍ରସଙ୍ଗକୁ ନେଇ ଉତ୍ତର ରଖିଲେ ନାହିଁ ଆପଣ, ଜମାରୁ ଆପଣ ଉତ୍ତର ରଖିନାହାନ୍ତି।
ମିଛ କହି କହି ଗୋଟିଏ ସରକାର ଅଛି, ଆଉ ତା ମିଛକୁ ଯଦି ଆପଣମାନେ ସମର୍ଥନ କରିବେ, ମୋର ସେଥିରେ କହିବାର ନାହିଁ। ସ୍ପଷ୍ଟ ଭାବରେ ମୁଁ ଉତ୍ତର ରଖିଛି। ଯୋଉ ପ୍ରଶ୍ନ ଆପଣ ପଚାରୁଛନ୍ତି, ଯୋଉ
ଫେରିବି ସିପ୍ରା ମ୍ୟାଡାମ, ଉତ୍ତର
ଟିକେ
ନିଷ୍ପତ୍ତି ରଖିଥିଲା
ରଖନ୍ତୁ।
ରୁହନ୍ତୁ, ଆରେ
ଭାରତୀୟ ଜନତା ପାର୍ଟି ସବୁ କଥାକୁ ପୂରଣ କରିଛି। ଯେତିକି ଟଙ୍କା ରେଳ ବଜେଟରେ ମିଳୁଥିଲା, 4 ବର୍ଷର ଉପା ସରକାର 4192 କୋଟି ମିଳୁଥିଲା ବେଳେ 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛି।
ଟିକେ ରୁହନ୍ତୁ, ମୁଁ କହୁଛି,
ଏଇଠି ତୁତୁ ମେମେ ଭିତରେ ଦର୍ଶକ ବନ୍ଧୁ, ଆମ ପାଖରେ ଆଉ ସମୟର ଅଭାବ ରହିଛି, ସେଇଥିପାଇଁ ମତେ ଦୁଃଖର ବିଷୟ ଅଛି ଆମର ବୁଲେଟିନକୁ ବର୍ତ୍ତମାନ ବନ୍ଦ କରିବା ପାଇଁ ପଡିବ, ଅପ୍ କରିବା ପାଇଁ ପଡ଼ିବ।
ଚତୁର୍ଥ ଅର୍ଥ କମିଶନରେ 87,000 ମିଳୁଥିଲା ବେଳେ 1,82,000 କୋଟି ଦେଇଛି। ବ୍ୟାପକ ମାତ୍ରାରେ ପଇସା ଓଡିଶାକୁ ଦିଆଯାଇଛି। ଓଡ଼ିଶାରେ ଥିବା ସ୍ଥାଣୁ ଅପାରଗ ସରକାର ଏଠି ଲୋକଙ୍କର ପାଖରେ କାମକୁ ଲଗେଇ ପାରୁନି।
ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଥିଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବିଜେଡି ପକ୍ଷରୁ ଆମ ସହିତ ଥିଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ।
ଇଏ ହଉଛି ସରକାର। ତେଣୁ ଏଭଳି ଏକ ମିଥ୍ୟା ସରକାରକୁ ଲୋକମାନେ ତାର ଜବାବ ଦେବେ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।